ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ଲୋକାର୍ପିତ ହେଲା ବରମୁଣ୍ଡା ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବନିର୍ମିତ ବରମୁଣ୍ଡାର ବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଟର୍ମିନାଲ ବରମୁଣ୍ଡାରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଅଛି। ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ାଣ କରିବ। ଏନେଇ ଏୟାର ଇଣ୍ଡିଆର ବିମାନ ଅଧିକାରୀ ସୂଚନା ଦେଇଛନ୍ତି। ଶୁକ୍ରବାର ପୁଣି ଥରେ ଏୟାର ଆନ୍ ଇଣ୍ଡିଆ ପକ୍ଷରୁ ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ କରାଯାଇଥିଲା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 1ରୁ ରାଜ୍ୟରେ ପୁଣି ପଶ୍ଚିମ ଝଡ଼ର ପ୍ରଭାବ, ପାଣିପାଗ ବିଭାଗର ଆକଳନ। ତେବେ ଉପରମୁହାଁ ହେବ ପାରଦ। ମାର୍ଚ୍ଚ 1ରୁ ରାଜ୍ୟର ପଶ୍ଚିମ ଝଡ଼ ପ୍ରଭାବ ଦେଖାଦେବ। ପାଣିପାଗର ବିଭିନ୍ନ ଆକଳନ ଅନୁସାରେ ଉପରମୁହାଁ ହେବ ପାରଦ। ଉଭୟ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ତଳେ ତେବେ ଆଉଟ ପାଉଟ ହେବେ ଓଡ଼ିଶା। ତେବେ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତିକୁ ତେବେ ବୃଦ୍ଧି ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖରାଦିନ ପାଇଁ ପ୍ରସ୍ତୁତ ରୁହ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖରାଦିନ ପାଇଁ ପ୍ରସ୍ତୁତ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଖରାଦିନ ପାଇଁ ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ବ୍ୟବସ୍ଥା କରାଇବାକୁ ଚିଠି ଲେଖିଛି ବିଭାଗ। ବିଦ୍ୟାଳୟ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବା ବୈଷୟିକ ଅନୁଷ୍ଠାନଗୁଡ଼ିକରେ ପାନୀୟ ଜଳର ଉପଲବ୍ଧତାକୁ ନିଶ୍ଚିତ କରାଇବାକୁ କୁହାଯାଇଛି। ସେହିଭଳି ବିଦ୍ୟାଳୟ ପରିସରରେ ଥିବା ତେବେ ଟ୍ୟୁବୱେଲର ଗୁଡ଼ିକର ମରାମତି କରାଯିବ। ତେବେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ନିଷ୍ପତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ, କଲେଜଗୁଡ଼ିକରେ ପର୍ଯ୍ୟାପ୍ତ ORS ରଖାଯିବା ସହିତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଆବଶ୍ୟକ ସ୍ଥଳେ ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପୁଣି ସରକାରୀ ଚାକିରି, କେଉଁ ଶିକ୍ଷିତ ପ୍ରାର୍ଥୀ ବା କରିବାକୁ ନ ଚାହିଁବେ? ଓଡ଼ିଶା ହାଇକୋର୍ଟ କଟକ ନିକଟରେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅନୁବାଦକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ ଏବଂ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ ଚାଲିଛି କୃଷକ ଆନ୍ଦୋଳନ। ଏହି କ୍ରମରେ ପଞ୍ଜାବ ହରିୟାଣାର ଶୁଭମ ଏବଂ ଖନୌରି ସୀମାରେ ଚାଷୀମାନେ ଏମ୍ଏସ୍ପିକୁ ଆଇନ ସିଦ୍ଧ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 17 ଦିନ ହେବ ଚାଲିଛି ଏହି ଆନ୍ଦୋଳନ। ତେବେ ଏହି ଆନ୍ଦୋଳନରେ ଏବେ ପୁରୁଷ ଥିବାବେଳେ ପୂର୍ବରୁ ଏବେ ମହିଳାମାନେ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କ କଷାକଷି। ଏସବୁ ମଧ୍ୟରେ ଓଡ଼ିଶା ରାଜନୀତି ମଧ୍ୟ ଉଷ୍ମ ହେବାରେ ଲାଗିଛି। ବିଜୁ ଜନତା ଦଳର ମାଷ୍ଟର ପ୍ଲାନ୍ ଦେଖି ବିଜେପି ଶିବିର ମଧ୍ୟ ତତ୍ପରତା ଦେଖାଦେଇଛି। ଏସବୁ ଭିତରେ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନୀ ପାଇଁ କେନ୍ଦ୍ରୀୟ ଯବାନ ଆଗୁଆ ମୁତୟନ ହେବେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଲ ଅଫିସରଙ୍କର ଫି 50% ବୃଦ୍ଧି, ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ରାଜ୍ୟର ଲ ଅଫିସରଙ୍କର 50% ଫି ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ତେବେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରଙ୍କର ଦୈନିକ ଓ ରିଟର୍ଣ୍ଣ ଫି 50% ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୂର୍ବ ବର୍ଷ ପରି ଚଳିତ ରବି ଋତୁ ଧାନ ସଂଗ୍ରହ ବର୍ଷ 2024 ପାଇଁ ରାଜ୍ୟ ସରକାର ଚାଷୀଙ୍କଠାରୁ ସେମାନଙ୍କର ବାକେୟା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ସେ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ସେଥିପାଇଁ ନିଜ ନିଜର ସମିତିମାନଙ୍କରେ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ନବୀକରଣ ଫର୍ମ ଉପଲବ୍ଧ ହେବ। ତେବେ ଏହାରି ଭିତରେ ଆପଣମାନେ ଏବେ ପଞ୍ଜୀକରଣ କରିଦିଅନ୍ତୁ। ତେବେ ସେଥିପାଇଁ ଆପଣମାନେ ନିକଟସ୍ଥ ତେବେ ଧାନ ମଣ୍ଡି ଯେଉଁଠି ଆପଣଙ୍କର ଅଛି, ସେଠି ଯାଇ ଆପଣମାନେ ତୁରନ୍ତ ଯୋଗାଯୋଗ କରି ଏବେ ଆବେଦନ କରିଦିଅନ୍ତୁ ଫର୍ମ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ଗଣଶିକ୍ଷକଙ୍କର ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନେ ହେବେ ଏକ୍ସ କ୍ୟାଡର ସରକାରୀ ଶିକ୍ଷକ। ଉପକୃତ ହେବେ 12,113 ଜଣ ଗଣଶିକ୍ଷକ। ଗଣଶିକ୍ଷକଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସରକାରୀ ଶିକ୍ଷକ। ଏହାଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ଉପକୃତ ହେବେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ 11 ଦିନ ବନ୍ଦ ରହିବ ଏହି ମାସ ବା ମାର୍ଚ୍ଚ ମାସରେ। ଛୁଟି କେବଳ ଛୁଟି ନୁହେଁ, ଏହା ଏକ ଇମୋସନ୍। ତାହା ଖାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସରକାରୀ ବେସରକାରୀ ଠାରୁ ଆରମ୍ଭ କରି ଛୁଟି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର, ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ ମାସରେ ଗୋଟିଏ କି ଦୁଇଟି ଦିନ ନୁହେଁ, ଏକାଥରକେ 11 ଦିନ ଛୁଟି ଅଛି। ତେବେ ମାର୍ଚ୍ଚ 3ରେ ମାସର ପ୍ରଥମ ରବିବାର, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଛୁଟି ମିଳିବ ବ୍ୟାଙ୍କଠୁ ଆରମ୍ଭ କରି। ସେହିପରି ଏହାପରେ ମହାଶିବରାତ୍ରି ଅବସରରେ ସ୍କୁଲ କଲେଜ ମଧ୍ୟ ଛୁଟି ରହିବ। ମହାଶିବରାତ୍ରି ମାର୍ଚ୍ଚ 8ରେ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ପରଦିନ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ସେହି ଦିନଟି ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚ 10 ତାରିଖ ରବିବାର ପଡ଼ୁଥିବାରୁ ବନ୍ଦ ରହିବ। ସେହିଭଳି ମାର୍ଚ୍ଚ 17 ଏବଂ 24 ରବିବାର ପଡ଼ୁଛି। ମାର୍ଚ୍ଚ 24, 25ରେ ହୋଲି ପର୍ବ ପାଳନ ହେବ, ଛୁଟି ରହିବ। ପ୍ରଥମ ଦିନ ଦୋଳ ପୂର୍ଣ୍ଣିମା, ଦ୍ୱିତୀୟ ଦିନ ହୋଲି। ତେଣୁ ଏହି ଦିନ ସାରା ଦେଶରେ ସ୍କୁଲ ଓ ଅନ୍ୟାନ୍ୟ ସ୍କୁଲ ଛୁଟି ରହିବ। ଏହା ଅର୍ଥ ଲଗାତାର 2 ଦିନ ଛୁଟି ରହିବ। ମାର୍ଚ୍ଚ ମାସ 29 ତାରିଖରେ ଗୁଡ୍ ଫ୍ରାଇଡେ ପାଇଁ ସ୍କୁଲ ବନ୍ଦ ରହିବ। ସେହିପରି ମାର୍ଚ୍ଚ 31ରେ ରବିବାର ପଡ଼ୁଛି, ଛୁଟି ରହିବ। ଏହିପରି ଭାବେ 11 ଦିନ ଏହି ମାସରେ ଛୁଟି ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାର ଏବେ ପୁଣି ଶସ୍ତାରେ ଡାଲି ଯୋଗାଇବେ। ଆଗରୁ ଅଟା ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଉଥିବା ବେଳେ ଏବେ ସରକାର ସବସିଡ଼ିରେ ଏବେ ଡାଲି ଯୋଗାଇବେ। ଦେଶରେ ମହଙ୍ଗା ମାଡ଼ ପାଇଁ ସାଧାରଣ ଜନତା ଚିନ୍ତାରେ ରହିଛନ୍ତି। ଏହାରି ଭିତରେ ଡାଲି ଦର ମଧ୍ୟ ଖୁବ୍ ଅଧିକ ରହିଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଲୋକଙ୍କୁ ଆଉ ଏକ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶସ୍ତା ମୂଲ୍ୟରେ ମସୁରୀ ଡାଲି ଯୋଗାଇବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ସରକାର। ସରକାରଙ୍କର ଏହି ଯୋଜନା ଜନତାଙ୍କୁ ମହଙ୍ଗା ମାଡ଼ରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବା ସହିତ ଦରଦାମ ବୃଦ୍ଧିକୁ ହ୍ରାସ କରିବ ବୋଲି ଆଶା କରାଯାଉଅଛି। ତେବେ ସୂଚନା ଅନୁସାରେ ଏବେ ରାଜ୍ୟରେ ବଜାରରେ ମସୁରୀ ଡାଲି ଦର କିଲୋ ପିଛା 125 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ମସୁରୀ ଡାଲି ଅଖିଳ ଭାରତୀୟ ହାରାହାରି ଖୁଚୁରା ଦାମରେ ପ୍ରାୟ 53 ଟଙ୍କା 50 ପଇସାରେ ଉପଲବ୍ଧ ରହିଛି। କିନ୍ତୁ ସରକାରଙ୍କର ଭାରତ ମସୁରୀ ଡାଲି ତେବେ ସାଧାରଣ ଜନତାଙ୍କୁ ମାତ୍ର 89 ଟଙ୍କାରେ ଯୋଗାଇ ଦିଆଯିବ। ଚଳିତ ମାସ ପ୍ରଥମ ହପ୍ତାରୁ ହିଁ ଏହି ଡାଲି ବିକ୍ରି କରାଯିବ ବୋଲି ଆଶା କରାଯାଉଛି। ଭାରତ ଅଟା, ଭାରତ ଚାଉଳ ଏବଂ ଭାରତ ଡାଲି ପରେ ସରକାର ଭାରତ ମସୁରୀ ଡାଲି ମଧ୍ୟ ବିକ୍ରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଏନ୍ଏଫ୍ଇଡି ତେବେ ନାଫେଡ଼ ବା ଏନ୍ସିସିଏଫ୍ ତରଫରୁ 25,000 ଟନ୍ ଡାଲି ତେବେ ପ୍ରୋସେସିଂ ଏବଂ ପ୍ୟାକିଂ କରାଯିବ ଏବଂ ଲୋକଙ୍କୁ ବଣ୍ଟାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସ୍ତା କଡ଼ରେ ଚା ପିଇଲେ କୋଟିପତି ବିଲ୍ ଗେଟ୍ସ।
ତେବେ ଦିଲ୍ ଜିତିଲା ଡୋଲି ଚାଇବାଲା। ସକାଳ ହେଉ କି ସନ୍ଧ୍ୟା, ଭାରତୀୟମାନଙ୍କର ପ୍ରଥମ ପସନ୍ଦ ଟିକେ ଗରମ ଚା। ଶୀତ ହେଲେ ଏଠି ଲୋକ ଖୋଜନ୍ତି, ବର୍ଷା ହେଲେ ବି ଚା ଖୋଜନ୍ତି। ରାସ୍ତାକଡ଼ର ଚା ଦୋକାନରେ ଏଠି ଧନୀ ଗରିବ ସବୁ ଚା ପିଇ ଦିୱାନା ହୋଇଛନ୍ତି। ଏହି କ୍ରମରେ ତେବେ ମାଇକ୍ରୋସଫ୍ଟୱେରର ବିଲ୍ ଗେଟ୍ସ ବି ଏବେ ରାସ୍ତାକଡ଼ରେ ଚାହା ପିଇ ଏବେ ଫେମସ୍ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଇତିମଧ୍ୟରେ ବିଭିନ୍ନ ରାଜ୍ୟରେ ଏବେ କୃଷି ଋଣ ଛାଡ଼ଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି କୃଷକ ଭାଇମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି ଏବେ ନିର୍ବାଚନ। ତେବେ ଏହାରି ଭିତରେ ଏବେ କୃଷି ଋଣ ଛାଡ଼ ବିଭିନ୍ନ ରାଜ୍ୟ ସରକାର ଯେପରି ପଞ୍ଜାବ, ହରିୟାଣା ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏପରି ବିଭିନ୍ନ ରାଜ୍ୟ ରହିଅଛି, କୃଷି ଋଣ ମଧ୍ୟ ମୁକ୍ତ କରୁଛନ୍ତି ଏବଂ କିଛି ମାତ୍ରାରେ ମଧ୍ୟ ଛାଡ଼ କରୁଛନ୍ତି, 1 ଲକ୍ଷରୁ ନେଇ 2 ଲକ୍ଷ, 25,000ରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶାରେ ଏବେ କୌଣସି ପ୍ରକାର କୃଷି ଋଣ ଛାଡ଼ ପାଇଁ ଦାବି ହୋଇନାହିଁ ବା ଦାବି ହୋଇଥିଲେ ମଧ୍ୟ କୃଷକଙ୍କ ପାଇଁ ଋଣମୁକ୍ତ କରାଯାଇ ନାହିଁ, ଯାହା ବିଭିନ୍ନ ରାଜ୍ୟ ସରକାର ଏବେ ଋଣମୁକ୍ତ କରୁଛନ୍ତି କୃଷକ ଭାଇମାନଙ୍କ ପାଇଁ। ତେବେ ଓଡ଼ିଶାରେ ସେହିପରି ଏବେ ଋଣମୁକ୍ତ କରିବା ପାଇଁ ଓଡ଼ିଶାରେ ଏବେ ବ୍ଲକ ସ୍ତରରେ ଚାଷୀ ଭାଇମାନେ ଏବେ ଆନ୍ଦୋଳନ କରିବା ଲାଗି ଜାଗ୍ରତ ହୋଇଛନ୍ତି। କାରଣ ଆଗକୁ ଆସୁଛି ଭୋଟ ଇଲେକ୍ସନ ପୂର୍ବରୁ ଏପରି ଜାଗ୍ରତ ହେବା ଦ୍ୱାରା ଚାଷୀ ଭାଇମାନଙ୍କର କଥା ଶୁଣିପାରନ୍ତି ସରକାର, ଯାହାଫଳରେ ଏବେ କୃଷି ଋଣ ମଧ୍ୟ ମୁକ୍ତ ହୋଇପାରେ 25%ରୁ ନେଇ 50% ପର୍ଯ୍ୟନ୍ତ, ଏମିତି କିଛି ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତ କ'ଣ ରହୁଛି ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ ଋଣମୁକ୍ତ ହେବା ଉଚିତ କି ନାହିଁ? ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଅପେକ୍ଷାର ଅନ୍ତ, କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ କାଳିଆ ଯୋଜନା ଟଙ୍କା ମିଳିବ। ପୂର୍ବରୁ ମଧ୍ୟ ନବୀନ ସରକାର ବଡ଼ ଘୋଷଣା କରିସାରିଛନ୍ତି, ଯାହା ପୂର୍ବରୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ମିଳୁଥିଲା, କିନ୍ତୁ ତା ପୂର୍ବରୁ ଏଥର କାଳିଆ ଟଙ୍କା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ନିର୍ବାଚନୀ ପୂର୍ବରୁ ତେବେ ଏହାରି ଭିତରେ କାଳିଆ ଟଙ୍କା ମିଳିବ। ତେବେ ମାର୍ଚ୍ଚ ମାସ 7 ତାରିଖ ଦିନ କାଳିଆ ଯୋଜନାରେ ଟଙ୍କା ଅର୍ଥରାଶି ମିଳିବ ବୋଲି ସୂଚନା ରହୁଅଛି। ତେବେ ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଏହାରି ଭିତରେ ଏବେ ନିର୍ବାଚନକୁ ଦୃଷ୍ଟିରେ ରଖି 7 ତାରିଖ ଦିନ କାଳିଆ ଟଙ୍କା ମିଳିବ। ଏଥିରେ ସବୁ ଚାଷୀଙ୍କୁ eKYC କରିଥିବା ଚାଷୀ ଭାଇମାନେ ଟଙ୍କା ପାଇବେ। ଏହା ସହିତ ନୂଆ ଚାଷୀ ଏବଂ ଆପଣମାନଙ୍କର ନୂଆ ଲିଷ୍ଟ ମଧ୍ୟ ଅପଡ଼େଟ୍ ହୋଇସାରିଛି। ଆପଣମାନେ ଚେକ୍ କରିପାରିବେ ଯେ କାହାକୁ କାହାକୁ କାଳିଆ ଟଙ୍କା ମିଳିବ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତ ରଖନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।